3 ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଠାରୁ ସର୍ବନିମ୍ନ 153 କିଲୋମିଟର ଦୂରରେ ଚନ୍ଦ୍ରକୁ କରୁଛି ପ୍ରଦକ୍ଷିଣ। ଆସନ୍ତାକାଲି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ ଲ୍ୟାଣ୍ଡର। 20 ତାରିଖରେ କରାଯିବ ଡି ଅର୍ବିଟିଂ। ଚନ୍ଦ୍ରଠାରୁ ସର୍ବନିମ୍ନ 30 କିଲୋମିଟର ଅଣ୍ଡାକାର କକ୍ଷପଥରେ ହେବ ସ୍ଥାପନ। ଅଗଷ୍ଟ 23ରେ ଜହ୍ନ ରାଇଜରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଦେଶରେ ତୃତୀୟ ଥର ସରକାର ଗଢ଼ିବେ ନରେନ୍ଦ୍ର ମୋଦି, ଟାଇମ୍ସ ନାଉ ଓପିନିଅନ ପୋଲର ଆକଳନ। ଆଜି ଭୋଟ ହେଲେ ବିଜେପି ନେତାଙ୍କୁ ମିଳିବ 300ରୁ ଅଧିକ ସିଟ୍। ବିରୋଧୀ ଗୋଷ୍ଠୀଙ୍କୁ 160ରୁ 190 ଆସନ ମିଳିବା ନେଇ ଉଲ୍ଲେଖ। ବିଜେଡିରେ 12ରୁ 14 ସାଂସଦ ଜିତିବା ନେଇ ଆକଳନ। ଓଡ଼ିଶାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୀ ବୀର ହରେକୃଷ୍ଣପୁର ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ହେଲେ ସାମିଲ। ଅମୃତ କଳସରେ ଗାଁରୁ ସଂଗ୍ରହ କଲେ ମାଟି। ପୁରୀରେ ଶହୀଦଙ୍କ ପରିବାରକୁ କଲେ ସମ୍ମାନିତ। ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ଏସ୍ପିଙ୍କୁ ଜବାବ ତଲବ ନିର୍ଦ୍ଦେଶ। ଛାତ୍ରୀ ମୃତ୍ୟୁ ମାମଲାରେ କଣ ପଦକ୍ଷେପ ନିଆଯାଇଛି, ସେ ନେଇ ଉତ୍ତର ରଖିବାକୁ କହିଲେ ରାଜ୍ୟ ମହିଳା କମିଶନ। ସେପଟେ ଛାତ୍ରୀ ସ୍ୱର୍ଣ୍ଣଲତାଙ୍କ ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ଖେଳ ଶିକ୍ଷକ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭବ।